ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଦେଖୁନ୍, ଆଜି ଆମର୍ ଇନର୍ ଗୋଟେ ହୋଟେଲ୍ ଥି ଇଟା ମିକ୍ସଚର୍ ବନା ହେସି। ଏଇଟା ମିକ୍ସଚର୍ ଏଛେନ୍ ଆନିକରି ଦେଲେ ତାର୍ ବାପା। ବଢ଼ିଆ ଲାଗ୍ସି ମିକ୍ସଚର୍, ଚୁଡ଼ା ମିକ୍ସଚର୍। ଏଥି ବହୁତ ବଢ଼ିଆ ମାନେ ଅଲଗା ଅଲଗା ଭେରାଇଟି ବି ଥିସି। ତ ଦିନେ କେବେ ଆସିଲେ ଟ୍ରାଏ କରୁନ୍, କେନ୍ତା ଲାଗ୍ସି। ଆଉ ଏଇଟାକେ ଏଛେନ୍ ମୁଇଁ ଡବାଥି ଭରିଦେବି, ଡବାଥି ଭରବି। ସାଙ୍ଗମାନେ, ଇଟା ମୁଇଁ ତ ରେଡ଼ି ହେଇଗଲିନ, ଟିକେ ସୁନ୍ଦରଗଡ଼ ଯିବାର ଅଛି, ମାନେ ମେଡ଼ିକାଲକେ ବି ଯିବାର ଅଛି, ଆଉ କାଣା କାଣା ଟିକେ ଘିନବାର୍ ବି ଅଛି। ତ ମାନେ ହେଆଡ଼ୁ ମଟନ୍ ଆନିକରି ଆସ୍ମୁ। ଆଉ ମୋର୍ ବେଟା ଲାଗି ମୁଇଁ ଚିକେନ୍ କରିସାରିଲିନ, ମାନେ କରି ନିହା ସାରେ, କରୁଛେଁ ତାର୍ ଲାଗି ଚିକେନ୍। ସେ ମଟନ୍ ଖାଇସି, ବାକି ମାନେ ଚିକେନ୍କେ ବେଶୀ ଆଗ୍ରହ କରସି କହିଥିଲି ନା, ତ ସେଥିର୍ଲାଗି ମାନେ ଚିକେନ୍ ତାର୍ ଲାଗି ବନଉଛେଁ, ଦେଖଉଛେଁ, ରହୁନ୍ ଆପଣମାନଙ୍କୁ। ମୋର୍ ବେଟା ଲାଗି ଇଟା ମୁଇଁ ଚିକେନ୍ ଭାଜୁଛେଁ। ଦେଖୁନ୍, କେତେ ବଡ଼୍ ବଡ଼୍ ଲେଗ୍ ପିସ୍ ଅଛେ। ଆଜ୍ ପୁରା ମୋର୍ ବେଟା ଖୁସି ହେଇଯିବା। କେତେଟା ଲେଗ୍ ପିସ୍ ଅଛେ ଦେଖୁନ୍। ଗୋଟେ ଗୁଟେ, ଏଟା ଗୁଟେ, ଏଟା ଗୁଟେ, ଆଉ ଏଇଟା ଗୁଟେ, ତିନିଟା ଲେଗ୍ ପିସ୍ ଅଛେ। ଆଉ ସେ ଖାଇବା। ଆମେ ତ ନି ଖାଉଁ, ଚିକେନ୍ ନି ଖାଉଁ ବେଶୀ, ମାନେ ଇ ବଏଲର୍ ଚିକେନ୍ ନି ଖାଉଁ। ବେଲେ ଏଇଟା ତାର୍ ଲାଗି ଖାଲି ଫ୍ରାଏ କରିଦେବି ଆଉ ବହରେଇ ଦେବି ଲେଗ୍ ପିସ୍ ଗୁଟେ, ଆଉ ବାକିଟା ଟିକେ ପାଏନ୍ ଦେଇକି ତାର୍ ଲାଗି ଝୋଲ୍ କରିଦେବି। ମା ଆସବାର୍ ଥିଲା, ବାକି ନି ଆସ୍ଲେ। ସେ ବାଟୁ ବାଟୁ ନ ସେ ତାଙ୍କର୍ ପଲଉଛନ୍। ବେଲେ ତାର୍ ବାପା ଗଲେ ଆଉ ମାନେ ସେ ଥଣ୍ଡା ଥୁଣ୍ଡି ପଛେ 4 ବଜେ ଆସ୍ମୁ କହିଛନ୍, ମାନେ ଫେର୍ଲା ବେଲେ ରାଉରକେଲା ଯାଇଛନ୍। ତ ଥଣ୍ଡା ନେଇଦେଲେ ସେ ରୋଡ଼୍ ପାଖ୍କେ ନେଇଦେଲେ ଥଣ୍ଡା ଥୁଣ୍ଡି, ଯେହେତୁ କୁନୁଆ ଲୋକ୍ ତ ଥଣ୍ଡା ବୋତଲ୍ ନେଇକରି ଗ୍ଲାସ୍ ବି ସେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନେଇଦେଲେ, ସେଥିରେ ସେମାନେ ପିଇବେ। ଆଉ ହେ ବାଟୁ ନ ରାଉରକେଲା ପଲାବେ, ଆଉ ରାଉରକେଲା ଆଡ଼ୁ ଆସ୍ଲା ବେଲେ ଆମର୍ ଘରେ ଭେଟ୍ବେ। ତ ଦେଖୁନ୍ କେତେ ଲୋକ୍, ବୋଧେ ସେମାନେ ନି କହି ହମକେ, ବାକି ବୋଧେ ସେମାନେ ଯାଉଛନ୍ କିଛି ଜି ଜୁଆ ଦେଖିତେ ଯାଉଛନ୍, ନି କହି, ଆସ୍ଲେ କହେବେ। ମାନେ ତିନିଟା ଗାଡ଼ିଥି ଯାଉଛନ୍ କହିକରି କହେଲେ। ଦେଖୁନ୍ କେତେ ଜଣ ଆସୁଛନ୍ ଯେ ସନ୍ଧ୍ୟା ବେଲା ଆସ୍ବେ ହେଲେ ତାଙ୍କେ ଟ୍ରିଟମେଣ୍ଟ କର୍ମା। ଆଉ ବାକି ଏଛେନ୍ ଟିକେ ଟାଉନ୍ ଯିବାର୍ ଅଛି, ଯିମା। ପାଏନ୍ ଦେଇ ଦେଇଛେଁ, ତାକେ ଟିକେ ମାନେ ସିଝବା କହିକରି। ପୁରା ମାଂସ ପାଏନ୍ଟା ଅଣ୍ଟି ଯିବା ଆଉ ବାବୁ ଲାଗି ଦେଇଦେବି, ସେ ଖାଏବା। ଆଉ ତାରପରେ ଟିକେ ପାଏନ୍ ଦେଇକରି ଝୁଲଝୁଲିଆ କରି ସେ ତ ଏକ୍ଲା ଖାଏବା, ଆମେ ତ ନାଇଁ ଖାଉଁ। ତ ଇଟା ବାବୁର ଭଜା ପୁରା ରେଡି ହେଇଗଲା। ଦେଖୁନ୍ କେନ୍ତା ମସଲାଦାର ହେଇଛି। ମୋର୍ ବେଟା ଆଜ୍ ଖୁସ୍ ହେଇଯିବା ଖାଇ ଖାଇକରି। ଲେଗ୍ ପିସ୍ ପୁରା ତାକେ ଏକ୍ଲା ତିନିଟା ଅଛି, ତ ବହୁତ ବଢ଼ିଆ। ତ ମୁଇଁ ସେ ହେଟା କହୁଥିଲି, ଭଜା ହେଲାନ, ଯା ଗାଧବ, ଯା ଗାଧବ ଯା କହିକି କହୁଥିଲି। ତାର୍ ବାପା କହୁଥିଲେ ଟାଉନ୍ନୁ ଆସିଲେ ଗାଧବି ବୋଇଲେ। ତ ମୁଇଁ କହିଲି ଗାଧି ପକ, ଟାଇମ୍ ନି ଲାଗେ କହିକରି କହିଲି। ବୋଇଲେ ସେମାନେ ହେଟା ଗଧା ବୁଡ଼ା କରୁଥିଲେ। ଆଉ ଏଇଟା ଭଜାଟା ରେଡି ହେଇଗଲା ମୋର୍ ବେଟାର୍ ଲାଗି। ତ ଏଇଟା ବାବୁର ଲେଗ୍ ପିସ୍ ବାହାରିଗଲା, ବାବୁ ଖାଇବା ଲେଗ୍ ପିସ୍। କେନ୍ତା ଲାଗୁଛେ ଦେଖୁନ୍ ସାଙ୍ଗମାନେ। ଦେଖିଲେ ମୋର୍ ବେଟା ଲାଗି କେନ୍ତା ମୁଇଁ ଲେଗ୍ ପିସ୍ ବହରେଇ ଦେଲି। ଏଇଟା ତ ସେ ଖାଇଲେ ବହୁତ ଖୁସି ହେବା, ଆଉ ସେ ଖାଇଲେ ମତେ ଭଲ୍ ଲାଗ୍ବା। ଆମେ ଏଇଟା ବାହାରିଲୁ ଯିବାର୍ ଲାଗି ସୁନ୍ଦରଗଡ଼। ଆଉ ମୋର ପାଏନ୍ ବୋତଲ, ବେଗ୍ ରେଡି, ଆଉ ମାସ୍କ ପିନ୍ଧନୁ। ବାବୁ ତାର୍ ବାପା ସାଙ୍ଗେ ବାହାର ଆଡ଼େ ବାହାରିଲାନ, ମୁଇଁ ସେ ତାଲା ତୁଲି ଦେଇକରି ବାହାରମୁ, ମାସ୍କ ପିନ୍ଧମା। ତ ଆମେ ବାହାରିଲୁ ଏଇଟା ସୁନ୍ଦରଗଡ଼। ବହୁତ ଜୋର ହଉଛି। ମୋର୍ ବେଟା ହେଦେ ବାହାରେ ରେଡି ହେଇଗଲାନ, ଠିଆ ହେଇଛି। ଇମା। ଚଲ ବେଟା। ତ ଏଇଟା ଆମେ ବାହାରି ଗଲୁ, ଆମର୍ ଗାଁନୁ ବାହାରଲୁନ। ଏଇଟା ବାବୁ ଆଗାଡ଼େ ବସିଛେ, ତାର୍ ବାପା ଗାଡ଼ି ଚଲଉଛନ୍। ଏଇଟା ମୁଇଁ ବସିଛେଁ ପଛଆଡ଼େ, ଆଉ ମୋର୍ ଝିଅ ବି ପଛଆଡ଼େ ବସିଛେ। ବାବୁ ଆଗଆଡ଼େ ବସିକରି ଗାନା ଶୁନୁଛେ। ଆଉ ଏଇଟା ଆମର ଗାଁର ରାସ୍ତା ଦେଖୁନ୍। ତ ଏଇଟା ବାବୁ ଲାଗି ଆମେ ଚପଲ ଘିନବାର୍ ଲାଗି ଗଲୁ।
ତାର୍ ଚପଲଟା ଇଏ ହେଲାନ, ଆଉ ଅଛେ ବାକି ସେଟା ରଖିଦେଇଛେ, ଫେର୍ ଗୁଟେ ନୂଆଟା ଘିନବି କହେଲା ବେଲେ ଯାଇଛୁଁ। ହେଲେ ଏଟା ବାଛୁଛେ ସେ ଚପଲ, ଆଉ ହେଟାକେ ପସନ୍ଦ କଲା ଆକାଶୀ କଲର୍ଟା। ଏଟା ପ୍ୟାକ୍ କରିକିରି ଆନମୁ।
ଦେଖ, ପିନ୍ଧି ଦେଖ।
ବହୁତ ସାରା ଦେଖାଲା, ବାକି ହେଟାକେ ପସନ୍ଦ କଲା ସେ। ହେଟା ନି କହିଲି ବେଲେ ଇଟା ନି ନେଲା ସେ, ଆଉ ସେ ଆକାଶୀ କଲର୍ଟା ବାଛିଛେ। ଛୁଆମାନେ ତ ଯେନ୍ଟା ଜିଦ୍ କଲେ ସେଟା ନେସନ୍ ନା, ମା ବୁଆର ଚଏସ୍ ନାଇଁ କିଛି। ତ ସେଟା ସେ ତାକେ ପସନ୍ଦ ଲାଗଲା ବହୁତ, ସେଟାକେ ସେ ନେବା।
ଏଟା ଭଲ ଲାଗୁଛି। ସେଟା ସେ ପିନ୍ଧିଲୁଟା, ପିନ୍ଧିଛୁଟା।
ମୋର୍ ବେଟାର୍ ପାଦ୍ କେଡ଼େ କେଡ଼େ ଅଛେ ଦେଖୁଛୁ, ବଡ଼େ ଲୋକ୍ ଲେଖେ ତାର୍ ଗୋଡ଼େ, ମାନେ ବଡ଼ ବଡ଼ ଚପଲ ଲାଗ୍ସି ତାର୍ ବାପା ସାଇଜ୍ର।
ନି।
ପ୍ୟାଣ୍ଟ ବି ତାକେ ବହୁତ ବଡ଼, ତାର୍ ଅଣ୍ଟା ସାଇଜ୍ର ନି ମିଲେ ବହୁତ।
କେତେ ଏଇଟା? ଏଇଟା ଦେଖୁନ୍ ତ, କେତେ ପଡୁଛି ଏଇଟା?
ତାକେ ହେଲେ ନଉ କହିକିନା ହେଲେ ବାଛିଲା।
ଏଇଟା ଭଲ ଲାଗୁଛି ଭାଇ। ତ କେତେ ଭିଡ଼ ଅଛନ୍।
ଟିକେ ମାନେ
ତ ଆମେ ଏଇଟା ଆସିଛୁଁ ବୁକ୍ ଷ୍ଟୋର୍। ବୁକ୍ ଷ୍ଟୋର୍ ନୁ ରେଜିଷ୍ଟର ଦୁଇଟା ନେବି।
ନମ୍ବର ବହୁତ ଜଣ ଲାଗି ଯାଇଛନ୍, ରେଜିଷ୍ଟର ଦୁଇଟା ନେବି କହୁଥିଲି, ତେଣୁ ନେଇନେଲୁ। ଏଟା ଆଇସ୍କ୍ରିମ୍ ଦୁକାନକେ ଯାଉଛୁଁ, ଆଇସ୍କ୍ରିମ୍ ଘିନମୁ କହିକରି। ତ ଏଇଟା ପାଖେ ଅଛି ଆଇସ୍କ୍ରିମ୍ ଦୁକାନ।
ଆଇସ୍କ୍ରିମ୍ ଖାଇବା ଲାଗି ଆମେ ଯାଉଛୁଁ। ବାବୁ ଯାଉଛେ। କାଣା ଆଇସ୍କ୍ରିମ୍ ନେବା ଦେଖମା।
ତ କେନ୍ତା ସୁନ୍ଦର ସୁନ୍ଦର କେକ୍ ଅଛେ ଦେଖୁନ୍। ସେଦିନ ତ ଆଣିଥିଲୁ କେକ୍ ବେଲେ ଆଜ୍ କେକ୍ ନିନୁ ବେଟା ବୋଇଲି, କହିଲି ବେଲେ ସେନୁ ଆଇସ୍କ୍ରିମ୍ ଖାଲି ନେମା କହିଲୁ। କେକ୍ ଗୁଡ଼ାକ ଆନଲେ ଫେର୍ ଗୋଟେ ଗୋଟେ କେକ୍ ଖାଇ ନି ପାରନ୍ ନା, ତ ପଶୁ ମାନେ ଇଏ ହେସି। ଏଇଟା ସବୁ କୁକିଜ୍ ଗୁଡ଼ାକ ଅଛି, କୁକିଜ୍ ବି କିଛି ଆନମା ବୋଲି। ଦେଖୁନ୍, ଦେଖୁନ୍ କେନ୍ତା ବଢ଼ିଆ ସଜା ହେଇଛି, ଲେଖା ହେଇଛି।
और क्या मांग रहे हैं?
वही नमकीन है मैडम, ये मिक्सचर।
ଆଇସ୍କ୍ରିମ୍ ନେବାର୍ ଲାଗି ମାଗଲୁ ଏଇଟା ଦୁଇ, ଏଇଟା ଗୋଟେ ଟାଇପ୍ର।
ଆଉ ଗୋଟେ ସେ ଭନିଲା ଫ୍ଲେଭର।
ଭନିଲାର
ଆଉ ଗୋଟେ ଟାଇପ୍ର।
ଏଥର ନେଇଥିଲା ହେଟା।
120 ଟଙ୍କା।
ଦୁଇ ପ୍ରକାର ଆଇସ୍କ୍ରିମ୍।
ଅମୁଲ ନାଇଁ, କ୍ରିମଟା।
ଏଇଟା କେତେ ଟଙ୍କା ଲେଖା ଏଇଟା?
କେନ୍ଟା?
ଆଇସ୍କ୍ରିମ୍ ତ ନିହା ଖାଉଁ, ଟିକେ ମେଲ୍ଟ ହେଇଯାଇଥିବା ଗାଡ଼ିକି ଆସିଲା ବେଳକୁ।
260 ଟଙ୍କା।
ଦୁଇଟା ନେବି ଗୋ ମା, ଦୁଇଟା ନେବି, ପଇସା ଘରେ ପାବ।
ଟିକେ ରଖିଦେମୁ।
ଏଇଟା ଫ୍ଲେଭର ଭଲ ଅଛି ତ ଏଇଟା? କାଁ ଫ୍ଲେଭର ଏଇଟା?
ବଟରସ୍କଚ୍।
ନାଇଁ।
ଖାଇବା।
ଚକୋଲେଟ୍।
କେନ୍ଟା ଭେନିଲା ନେବେ?
ସେଟା ଭଲ ଲାଗୁଛି।
କେଶରୀ ରାଜଭୋଗ 260 ଟଙ୍କା।
ଏଇଟା ଭେନିଲା, ଏଇଟା ବି।
ଏଇଟା ଭେନିଲା।
ଚକୋଲେଟ୍ ନେଇ ଯାଉନୁ।
हो गया उधर एक ମିନିଟ୍।
ଫ୍ଲେଭର ଠିକ୍ ଅଛି ତ କହୁଛି।
ଠିକ୍ ଅଛି ମ୍ୟାଡ଼ାମ୍।
ହେଟା ଗୋଟେ ଦେଇଦଉନ୍, ହେଟା ଗୋଟେ ଦଉନ୍। ଏଟା।
ଏଇଟା। ଆଉ କ'ଣ?
ହେଇଗଲା ଆଉ।
ବାବୁ ଆଇସ୍କ୍ରିମ୍ ଖାଉଛି। ଆଉ ଦୋକାନ ପହଞ୍ଚିଲେ ସେମାନଙ୍କର କାଣା ଘିନମୁ, କାଣା ଘିନମୁ, କାଣା ଘିନମୁ। ତ ଆଇସ୍କ୍ରିମ୍ ଦୁଇଟା।
वहाँ और स्प्राइट है क्या संजय? है?
କେନ୍ ବାଲା କହୁଛୁ? କେନ୍ ବିସ୍କୁଟ କହୁଛୁ?
ଏଇଟା ନେଇଯିସି। ଏଇଟା ଦେ ଗୋଟେ, ଏଇଟା। ନନଖଟାଇ।
ତ ଏଇନା ଗୋଟେ କ୍ୟୁଟ୍ ନିନି ଠିଆ ହେଇଛେ, ତ ତାକେ ହାଏ କହ କହିଲୁ ବୋଲେ ସେ ହାଏ କହୁଛି। ଦେଖୁନ୍ କେନ୍ତା କ୍ୟୁଟ୍ ଅଛି। ଆଉ ସେନୁ ଆମେ ଏଇଟା ଫିର୍ ବାହାରି ପଡ଼ଲୁ, ମାନେ ଆଉ କିଛି ଫ୍ରୁଟ୍ସ ନେମୁ, ଆଉ ମଟନ୍ ବି ନେବାର୍ ଅଛି, ନେମା। ବାବୁ ପିଉଛି ଲି, ଏଟା କାଣା ପିଉଛି? କାଣା ତ ଲିଚୁ କି କାଣା ଲେଖା ହେଇଛି, ପିଉଛି। ଏଇଟା ଫଲମୂଲ ଦୁକାନକେ ଟିକେ ଆସ୍ଲୁ ଫ୍ରୁଟ୍ସ ନେବାର୍ ଲାଗି। ଆଉ ଫଲମୂଲ ଘିନି ସାରଲୁ। ଆଉ ତାପରେ ଫିର୍ ସିଧା ଗଲୁ ଏନେ।
ସେ କୁଲର ଯେନ୍ ଏଇଟା ତରା ତରା ଲଗାସନ୍, ସେଟା ଘିନବାର୍ ଲାଗି ତାର୍ ବାପା ଆମର ଯାଇଛନ୍ ସେ।
ତ ତାର୍ ବାପା ହେନେ ଘିନମା କହିଲେ, ତ ଯାଉଛନ୍ ହେଟା, ହେନେ ଯାଇଛନ୍ ହେ ଦୁକାନକେ, ଆଉ ହେନେ ଘିନି କରି ଆନଲେ। ଆଉ ଫେର୍ ଆମେ ଏଇଟା ଗାଡ଼ି ଟିକେ ଫେର୍ ଆସି ଚାଲନୁ। ଆଉ ମଟନ୍ ଦୁକାନ ଦେଖୁଛନ୍ ତ, ସୁନ୍ଦରଗଡ଼। ତ ଏଇନେ ଏଛେନ୍ ଆମେ ଘିନମୁ ମଟନ୍। ମଟନ୍ ଘିନି ସାରିଲା ପରେ ଘରକେ। ତାର୍ ବାପା ଯାଇଛନ୍ ହେଟା ମଟନ୍ ଘିନିକରି ଯେ ଯାଇକରି ଆନୁଛନ୍, ଆନବେ ଏଛେନ୍। ଆଉ ଏଠାନେ ଟିକେ ଉତରଲୁ, ବଡ଼ ବଡ଼ ଚିଙ୍ଗ୍‌ରି ଅଛି, ତ ଚିଙ୍ଗ୍‌ରି ଟିକେ ନେଇଯିମା କହିଲୁ, ଆଉ ଚିଙ୍ଗ୍‌ରି ଟିକେ ନେଇଯିମା। ଚିଙ୍ଗ୍‌ରି ଟିକେ ଖାଇଲେ ଭଲ୍ ଲାଗ୍ସି ନା ଭଜାଟା, ତ ଚିଙ୍ଗ୍‌ରି ଟିକେ ହେଟା ଘିନିଛୁଁ।
କିଛି ନ। ଫିର୍ ବାହାରଲୁ ଆମେ ଘରକେ। ଏଇଟା ସାଇକେଲ ଦୋକାନ। ମୋର୍ ବେଟାର ସାଇକେଲର ଷ୍ଟାଣ୍ଡଟା ସେଦିନ ପଡ଼ିକରି ଭାଙ୍ଗିଗଲା, ତ ଏଇଟା ଷ୍ଟାଣ୍ଡ ଗୁଟେ ଆନବାର୍ ଲାଗି ଯାଉଛୁ।
ଲୁଆ ବି
ଦୋକାନକେ। ସବୁ ଏଇଟା ଆମର୍ ସୁନ୍ଦରଗଡ଼ନୁ ଆମର୍ ଘରକେ ରାସ୍ତା ଦେଖ କେନ୍ତା ଅଛି ଯେ ବଢ଼ିଆ ଗଛ୍ ପୁରା ସବୁଆଡ଼େ ଦୁଇ ସାଇଡ୍ ସାଇଡ୍ ଗଛ୍ ଅଛି, ବଢ଼ିଆ। ଆଗଆଡ଼େ ବାପା ଅଛନ୍, ବାବୁ ସାଇଡ୍ ଆଡ଼େ ଅଛି। ଆଉ ଦୁଇ ସାଇଡ୍ ସାଇଡ୍ ଜଙ୍ଗଲ, ଏଇଟା ଜଙ୍ଗଲ ରାସ୍ତାଟେ। ଇଆଡ଼େ ବହୁତ ବଡ଼ ବଡ଼ ଗଛ ଫିର୍ ଅଛି। ଦେଖନ୍ତୁ ଆମର ଗାଁର ରାସ୍ତା, ମେନ୍ ରୋଡ ଆଏ, ବାକି ରୋଡ କେ ଲାଗିକିନା ବହୁତ ଗଛ ଗୁଡ଼ାକ ଅଛି। ଦେଖନ୍ତୁ କେନ୍ତା ରାସ୍ତା ବନିଛି, ବାକି ହାଇୱେ ଆଏ, ରୋଡ ପୁରା ମସ୍ତ ବନିଛି। ପହଞ୍ଚି ଗଲୁ, ଏଇଟା 1:30 ବଜିଗଲାନ। ଏଛେନ୍ ରାନ୍ଧବି, ତାପରେ ଖାଇମୁ। ଆମେ ଏଛେନ୍ ଘରକେ ପହଞ୍ଚି ଗଲୁନ। ଏଛେନ୍ କାଣା କାଣା ଆନଲୁ, ବାବୁ ଚପଲ ଆନଲା, ଚପଲ, ତାରପରେ ଫଲମୂଲ ଆନଲୁ, ଆଉ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତ ନି ଆନଲେ ନି ଚଲେ, ଆଇସ୍କ୍ରିମ୍ ଆନଲୁ, ଆଉ ଚିଙ୍ଗରି ଆଉ ମଟନ୍। ଏଛେନ୍ ଇଟା ରାନ୍ଧବି, ରାନ୍ଧବି ହେଲେ ଖାଇମା। ତ ଦେଖୁଛେଁ ରହ। ଏଥି ଚିଙ୍ଗରି ଅଛି, ଚିଙ୍ଗରିକେ ଟିକେ ବାଛି କରି ଭାଜମା। ଆଉ ଏଥି ଅଛି ମଟନ୍। ପୁରା ଚର୍ବି ଯେ ଗାଡ଼ିଏ ଅଛି, ପୁରା ଚର୍ବି ଯେ ଗାଡ଼ିଏ ଅଛି ବୋଲଛେ। ଏଟା ଖାଲି ଚର୍ବି ଗୁଡ଼ାକ ଖୁବ୍ ଦେଇ ଦେଇଛି। ଏଟା ଅଲଗା କର୍ମା। ଏଇଟା ମାଂସଟା ଚର୍ବି ତ ବେଶୀ। ଧୁଇମା, ମସଲା କଷିକି ରଖିଛେଁ, ଖାଲି ରାନ୍ଧିଲେ ଖାଇମା। ଟିକେ ଏଇଟା ଧୁଇମା। ଭଲସେ ଟିକେ ଧୁଇଦେମା ଆଉ ରାନ୍ଧମା। ତ ବାବୁ ଖାଉଛେ ଲେଗ୍ ପିସ୍। ୱାଓ, ଦେଖା ବେଟା ଟିକେ। କେନ୍ତା ଲାଗୁଛି? ଦେଖା ଟିକେ। ଦୁଇଟା ଖାଇସାରିଲୁ ନା ବେଟା? ବାह। କୁଲରର ସାଇଡ୍ ସାଇଡ୍। ତିନିଟା ଥିଲା, ଦୁଇଟା ଖାଇସାରିଲା ଏକାଥରେ। ଆଉ ଗୋଟେ ବି ଜଲ୍ଦି ଖାଇଦେ। ଚିଙ୍ଗରିକେ ଟିକେ ବଛା ହଉଛେ। ଚିଙ୍ଗରିର ଦୁଇ ଆଡ଼େ ଯେନ୍ ଇଏ ଗୁରା କଣ୍ଟା ଗୁରା ଥିସି, ଲେଞ୍ଜ, ସେଟାକେ ବାଛି କରି ଭାଜମା।
ଖାଲି ଶୁଖୁଆ ଭାଜିଛେଁ।
ତେଲ୍,
ନୁନ୍, ହଲ୍ଦି, ମର୍ଚି ପାଉଡର ଦେଇକରି।
ଆଉ
ରାତି ଏଟାକେ ଭାଜମା, ମାନେ ଟିକେ ବିଲାତି ବୋଲତା ଟିକେ ବେସର ଦେଇକରି ତରକାରୀ, ମାନେ ଝୋଲ ଟିକେ ଟିକେ କର୍ମା।
ଏଇଟା ରାତି ମଟନ୍।
ଆଉ ବାକି ଏଛେନ୍ ମଟନ୍ ଥି ଖାଇଦେମା।
ତ ମୋର୍ ବେଟାର ମନ୍ ଖାଲି ଛନ୍ ଛନ୍ ହଉଛେ, କେତେବେଲେ ଆଇସ୍କ୍ରିମଟା ଟିକେ ଇଏ ହେବା ହେଲେ ଖାଇବି କହିକରି ସେ ଖୁସ୍ ହେଇଯାଉଛେ। ଖୁସି ହେଇଯାଉଛେ ସେ, ଆଇସ୍କ୍ରିମ୍ ଆସିଛେ ଦୁଇ ପକେଟ୍ କହିକରି। ତ ଆଇସ୍କ୍ରିମ୍। ତ ବାବୁର ଲେଗ୍ ପିସ୍ ଖାଇବାର ତ ଦେଖିଲେ ସାଙ୍ଗମାନେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ, ଭଲ୍ ଲାଗଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଟିକେ ଖୁବ୍ ଥକା ଲାଗଲାନ, ଖାଇବାର ଭିଡ଼ିଓ ଦେଖେଇ ନି ପାରେ। ଆଉ ମଟନ୍ ତ ରାନ୍ଧୁଛେଁ, ମଟନ୍ ରାନ୍ଧି ସାରିଲେ ଖାଇମୁ। ଆଉ ଇଏ ଚିଙ୍ଗୁଡ଼ିଟା ଭାଜବି, ବାକି ପଛେ ଭାଜବି, ଏଛେନ୍ ଖୁବ୍ ବେଲ୍ ହେଇଗଲାନ, ଭୁକେ ହେଲେନ ଛୁଆମାନେ। ମଟନ୍ ସାଙ୍ଗେ ଖାଇମୁ। ଖାଇସାରିଲା ପରେ ଚିଙ୍ଗୁଡ଼ିକେ ଭାଜବି, ଆଉ ତାରପରେ ସେଟା ରାତି କର୍ମୁ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେନ୍ତା ହେଲେ କମେଣ୍ଟ କରବେ। ଆଉ ଆଜିର ଭିଡ଼ିଓ ଏନେ ରଖୁଛୁ।